ରାଜଧାନୀ ଭୁବନେଶ୍ୱରରେ ସିବିଆଇ ହାତରେ ଲାଗିଲା ଆଉ ଏକ ଧଳା ରଙ୍ଗର କାର୍। ସବୁଠାରୁ ବଡ଼ କଥା ହେଉଛି, ରେଡ୍ ବେଳେ ସିବିଆଇ ଜଣେ ସରକାରୀ ଅଧିକାରୀଙ୍କୁ ଧରିଛି। ସମ୍ପୃକ୍ତ ସରକାରୀ ଅଧିକାରୀ ଜଣକ ବାଟରେ ତିନୋଟି ଗାଡ଼ି ବଦଳାଇ ହୋଟେଲ ମେଫେୟାର ନିକଟରେ ପହଞ୍ଚିଥିଲେ। ଡିଲ୍ ବେଳେ ସିବିଆଇ ଟିମ୍ ତାଙ୍କୁ ଧରିଛି। ସମ୍ପୃକ୍ତ ସରକାରୀ ବାବୁ ଜଣକ ବ୍ରିଜ୍ ଓ ରୁଫ୍ କମ୍ପାନୀ ସହ ଯୋଗାଯୋଗରେ ଥିଲେ। ସିବିଆଇ ତାଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପଶ୍ଚିମବଙ୍ଗର ଏକ ନିର୍ମାଣ କାର୍ଯ୍ୟରେ ହେରଫେର ଅଭିଯୋଗରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଟିମ୍ ଭୁବନେଶ୍ୱରରେ ଚଢ଼ାଉ କରିଛି। ସ୍ଥାନୀୟ ମେଫେୟାର ହୋଟେଲ ସମ୍ମୁଖରେ ରାସ୍ତାରେ ଶନିବାର ରାତିରେ ସିବିଆଇ ଟିମ୍ ଚଢ଼ାଉ କରି ଏକ ଦାମୀ ଗାଡ଼ିରୁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଏଥିସହ ପୋଲିସ ସହଯୋଗରେ 4 ଜଣଙ୍କୁ ହେଫାଜତକୁ ନେଇ ପଚରା ଉଚରା କରୁଛି। ଅଟକ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଓଡ଼ିଶାର ବିଲ୍ଡର ହୋଇଥିବା ବେଳେ ଆଉ ଜଣେ କେନ୍ଦ୍ରୀୟ ଅବସରପ୍ରାପ୍ତ ଅଧିକାରୀ ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ କିଏ ସେ ସମ୍ପର୍କରେ ପୋଲିସ କିମ୍ବା ସିବିଆଇ ଅଧିକାରୀଙ୍କ ନିକଟରୁ କୌଣସି ସୂଚନା ମିଳିପାରିନାହିଁ।
What is the conspiracy?
बोला ना, आफ्टर इन्वेस्टिगेशन क्लियर हो जाएगा, ठीक है।
तो क्या इन्वेस्टिगेशन होगा?
कौन क्या लिया है, क्या लिया है, पकड़ने नहीं, अरे सोने से ही जगह ये क्राइम कर ले ऐसा नहीं है, ठीक है। एलिगेशन है।
आप ये कॉन्ट्रैक्टर लोगों के साथ क्यों मैं उठना बैठना था आपका?
किसका साथ उठना बैठा किया है?
पकड़ लिया सीबीआई ने। नहीं, ଲାଇଭ୍ ନଉନ, ଲାଇଭ୍ ନଉନ, ମୁଁ ପଞ୍ଚ କରିବ ଲାଇଭ୍ ନଉନ।
କାହିଁକି ଟଙ୍କା ଦଉଛନ୍ତି ତ କୁହନ୍ତୁ।
ଆପଣ ଦେଖିଛନ୍ତି ଟଙ୍କା ଦେଲା ବେଳେ? ସିଏ କହିବାକୁ କଣ ଅଛି?
ଆମେ ତ ଦେଖିଲୁ ଟଙ୍କା, ଆମେ ତ ଦେଖିଲୁ ଟଙ୍କା ଗଣା ହଉଥିଲା ଆପଣଙ୍କ ଗାଡି ଉପରେ।
ଆରେ ଏଇଟା କି?
ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା, ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା।
ଏଇଟା।
କଣ କହିବେ ସାର୍? ଆପଣଙ୍କ ଗାଡି ଭିତରୁ ଟଙ୍କା ବାହାରିଲା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।